ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ହିମାଂଶୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେ କି ଚେନ୍ନାଇରେ ଗୋଟେ ପାର୍କ ଅଛି। ଆମେ ଯେଉଁଠି ରହୁଛୁ ସେ ଗେଷ୍ଟ ହାଉସ୍ ଏଠି ପାଖରେ, ମୁଁ ଯେଉଁ ଆସିଥିଲି ବୁଲିବା ପାଇଁ ସେଇ ପାଖରେ ଅଛି। ଚାଲନ୍ତୁ ଯିବା, ସେଠି ସବୁ ପାର୍କରେ କ'ଣ ସବୁ ଅଛି ଦେଖିବା।
ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିବା ତ ଏବେ ଗୋଟେ ଶଙ୍ଖ ଭଳିଆ କିଛି ଗୋଟେ ହେଇଛି ଏଣ୍ଟ୍ରି ଗେଟ୍ ପାଇଁ। ଆଉ ଏପଟେ ତ ଗଛ ଫଛ ଅଛି। ଆଉ ଏପଟରେ ଆମର ସାନ ଭାଇ ଜଣେ ହେବେ, ଯିଏକି ସେ ଟିକେଟ୍ କରୁଛନ୍ତି। ଦେଖିପାରୁଥିବେ, ଯିଏକି ଆମର ଜିପେ କରୁଛନ୍ତି। ଜିପେ କଲା ପରେ ଆମେ ଏବେ ଭିତରକୁ ଯିବୁ। ଆଉ 60 ଟଙ୍କା ଆମ ଟିକେଟ୍ ପଇଲା। ଦେଖନ୍ତୁ, ଏପଟେ ଜଣେ ହିଁ ଅଛି, ଆଉ କେହି ନାହାନ୍ତି। ଯିଏକି ଏବେ ଖରାବେଳ ଟାଇମ୍, କେହି ଆସିନାହାନ୍ତି। ଯିଏକି ଏବେ ଗୋଟେ ହେଇଛି ଟାଇମ୍, ସେଥିପାଇଁ ଲୋକ ଯିଏକି ଆସିନାହାନ୍ତି। ଆଉ ବହୁତ ଛୋଟ ବି ଗାର୍ଡ଼େନଟା ଏଠି, ଯିଏକି ଆମର ପାଖରେ ଅଛି ବୋଲି ଆମେ ଆସିଗଲୁ। ଆଉ ଦେଖିପାରୁଥିବେ, ଏପଟେ ଯେଉଁ ଗଛ ଫଛ ସବୁ ଅଛି। ଆଉ ତ କିଛି ଭିତରକୁ ଗଲା ପରେ ଜଣାପଡ଼ିବ। ଆଉ ଏଠି ଗୋଟେ ବୋର୍ଡ଼ ଅଛି, ଯିଏକି ତାମିଲରେ କିଛି ଲେଖା ହେଇଛି, ଯିଏକି ତାଙ୍କର କିଛି ଟାଇମିଂ ଫାଇମିଂ ତ କିଛି ଲେଖା ହେଇନି, ଅଲଗା କିଛି ଲେଖା ହେଇଥିବ ମୋତେ ଲାଗୁଛି। ତାମିଲରେ ପୁରା ଲେଖା ହେଇଛି। ଆଉ ଭିତରକୁ ଯିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆମ ସାନ ଭାଇ ଜଣେ ସିଏ ହେବେ, ସେ ଯାଇକି ଆଗେ ଆଗେ ଚାଲିଛନ୍ତି ଆଉ ବହୁତ ଖୁସି ଅଛନ୍ତି, ଯେ କି ସେ ଫଟୋ ଉଠାଇବା ପାଇଁ କେଉଁ ଜାଗା ଖୋଜୁଛନ୍ତି, କେଉଁଠି ଭଲ ଜାଗା ହେବ ଯେ କି ଫଟୋ ଉଠେଇବେ। ଆଉ ଯିବା, ଦେଖିବା ଭିତରକୁ। ଆଉ ବହୁତ ଖୁସିରେ ଯାଉଛନ୍ତି। ଦେଖିବା ଚାଲନ୍ତୁ ଭିତରେ କେମିତିଆ ଜାଗା ସବୁ। ଆମେ ତ ଦେଖିନାହୁଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ରଙ୍ଗୀନ ରଙ୍ଗୀନ ତ ଦେଖାହେଉଛି ସାମ୍ନାଟା, ଆଉ ଭିତରକୁ ଗଲା ପରେ ଜଣାପଡ଼ିବ। ଆଉ ଏଠି ସବୁ ମଞ୍ଚା ଭଳିଆ କିଛି କରିକି ଯାଇକି ଗଛ ଫଛ କିଛି ଲଗା ହେଇଛି ଉପରେ, ଯେମିତି ଆମର ଲାଉ ଗଛ ଲଗା ହୁଏ ଗାଁରେ ସେଇଭଳିଆ। ଆଉ ସିଏ ତ ତାର ବହୁତ ଖୁସିରେ ଚାଲିଛି, ଦେଖିପାରୁଥିବେ, ଫଟୋ ଉଠେଇବ ବୋଲି ଜାଗା ଦେଖୁଛି। ଦେଖି ଏପଟରେ କିଛି ବାଡ଼ା କରିଛନ୍ତି, ସେପଟରେ ବି କିଛି କାମ ହେଉଛି ଏଠି, ସେଥିପାଇଁ ଯାଇକି ଟିଣ ଫିଣ ଲଗେଇକି ତାଙ୍କର ଗେଟ୍ କରିକି ରଖିଛନ୍ତି। ଆଉ ଦେଖନ୍ତୁ, କେତେ ବହୁତ ଛୋଟ ଗାର୍ଡ଼େନଟା ଏଇଟା, ଆମ ପାଖରେ ଅଛି ବୋଲି ଆମେ ଆସିଯାଇଛୁ।
ଆମେ ସବୁ କ'ଣ ଦେଖିବା ପାଇଁ ଆସିଥିଲୁ ଯେ ଏଠି ତ କିଛି ନାହିଁ, ଖାଲି ଗଛପତ୍ର ଅଛି। ଆଉ ଦେଖିବା ଚାଲନ୍ତୁ ଭିତରେ ସବୁ କ'ଣ ଅଛି। ସବୁଆଡ଼େ ଖାଲି ମାଟି ଫାଟି ଖୋଳି ପକେଇଛନ୍ତି ନା କ'ଣ? ଆମର ସାଙ୍ଗ ଛୁଆ ଗୋଟେ ହେବ ଯେ ସାନ ଭାଇ, ସେ ଯାଇକି ଆସିଛି। ଆମେ ଦେଖି ଦୁଇ ଜଣ ଆସିଛୁ। ସେ ଫଟୋ ଉଠେଇବା ବୋଲି ମୋ ସାଙ୍ଗରେ ଆସିଛି, ଆଇଫୋନ୍ରେ ଖାଲି ଫଟୋ ଉଠେଇବା ପାଇଁ। 60 ଟଙ୍କା ଦେଇ ଖାଲି ଆସିଛି ଫଟୋ ଉଠେଇବା, ଆଉ କିଛି ନାହିଁ। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଦେଖିପାରୁଥିବେ, ଖାଲି ଗଡ଼ିଆ ଫଡ଼ିଆ ସବୁ ଏଠି ଅଛି। ଦେଖି ପାଣି ଫାଣି ସବୁ କ'ଣ ଅଛି, ଆଉ କିଛି ନାହିଁ। ଦେଖି 60 ଟଙ୍କା ଦେଇକି ଆସିଛୁ। ଆଉ ଛୋଟ ଛୁଆଙ୍କ ସବୁ ଖେଳଣା ଅଛି। ଆଉ ଏଠି ଜିମ୍ ଫିମ୍ କରିବା ପାଇଁ କିଛି ଅଛି, ଦେଖିପାରୁଥିବେ। ଆଉ ଇଏ ତାର ଛୁଆଟା ତାର ଫଟୋ ଉଠେଇବା ପାଇଁ ଆସିଥିଲା, ତାର ମନ ଦୁଃଖର ଫୋନ୍ରେ କଥା ହେଉଛି। 60 ଟଙ୍କା ଦେଇଛି, କିଛି ଲାଭ ହେଲାନି। କୋଉଦିନ ଆର ପାଖକୁ ଯାଇଥାନ୍ତେ। ଛୁଆ ତାର ଫଟୋ ଉଠେଇବା ପାଇଁ ଆସିଲା, 60 ଟଙ୍କା ଦେଇକି ତା ସବୁ ଜାଗା ଦେଖିକି ତାର ଯାଇକି ମନ ଖରାପ ହେଇଗଲାଣି। ଆଉ ଏଠି ସବୁ ଖୋଳା ଖୋଳି ହେଇଛି, ଦେଖି ସବୁ ଗଡ଼ିଆ ଫଡ଼ିଆ କ'ଣ ସବୁ ହେଇଛି। ଦେଖି ତ ଖାଲି ମାଟି, ଗାର୍ଡେନ ଫାର୍ଡେନ କିଛି ନାହିଁ, ଖାଲି ପାର୍କ ସବୁଆଡ଼େ ଖାଲି ଲଭର୍ସ ମାନେ ବସୁଛନ୍ତି, ଆଉ କିଛି ନାହିଁ।
ଆମେ ଦିଟା କୋଉଠି ପଶି ଆଇଲେ।
ଆମେ ଖାଲି ତାଙ୍କ ମଝିରେ ଖାଲି ପଶି ଆସି ଖାଲି ବେକାର, କିଛି ଲାଭ ହେଲାନି ଏଠିକି ଆସି।
ଫାଇନାଲ୍ ଆମେ ଆସିକି ଏଇ ଜାଗାରେ ପହଞ୍ଚିଗଲୁ। ଦେଖିବା ତ ଏଇ ଜାଗାରେ ଆମେ ଫଟୋ ଉଠେଇବୁ। ଆଉ ଯାଇକି ଭଲ ଜାଗା ମିଳିଲାନି। ଏଠି ଦେଖନ୍ତୁ, କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ, ଏଠି ଯାଇକି ବସିବା ପାଇଁ ସୁବିଧା ଅଛି। ଏଠି ସମସ୍ତେ ପାର୍କରେ ସନ୍ଧ୍ୟା ଟାଇମ୍ରେ ଆସିକି ଲୋକମାନେ ସବୁ ବସନ୍ତି।
ଏଇଟା ବଢ଼ିଆ ଜାଗା ହେଇଛି।
କୋଉଠି ଫଟୋ ଉଠେଇବୁ? ଖାଲି 60 ଟଙ୍କା ଦେଇ 60ଟା ଫଟୋ ଉଠେଇକି ଯିବୁ। ଆଉ କୋଉ ଭଳିଆ ପୋଜ୍ ଦେବୁ ସେଇଭଳିଆ। ଏଇଟା ଆମର ସିଲେକ୍ଟ ହେଲା, ଏଇ ଜାଗାରେ ଆମେ ଫଟୋ ଉଠେଇମୁ। ଆଉ କିଛି ତ ଏଠି ଦେଖିବା ପାଇଁ କିଛି ନାହିଁ, ଖାଲି ପଶି ଆସିନୁ। 60 65 ଟଙ୍କା ଦେଇ ଗାଡ଼ି ଦେଇକି 20 ଟଙ୍କା ଦେଲୁ, ଆମର 30 30 60 ଟଙ୍କା, କିଛି ଲାଭ ହେଲାନି। ଆଉ ଦେଖିବା ଚାଲ ଆଗରେ ଯଦି କିଛି ଥିବ, ମୋତେ ତ କାହିଁ ଲାଗୁନି ଆଉ କିଛି ଥିଲା ଭଳିଆ। ଆଉ ସେଠି ଆମେ ଯାଇକି ଫଟୋ ଉଠେଇବା ପାଇଁ ଆସିଥିଲୁ, ସେ ଛୁଆର ମନ ଦୁଃଖ ହେଇଗଲା। ସେ 60 ଟଙ୍କା ଦେଇଥିଲା, ମୁଁ ଦେଇନାହିଁ, ତାକୁ ନେଇକି ଆସିଥିଲି। କହିଲା ତ ଆଇଫୋନ୍ରେ ଦିଆ ଫଟୋ ଉଠେଇନି। ଦେଖୁଥିବେ, ଆମେ ଏବେ ଯାଇକି ରିଟର୍ନ ଯାଉଛୁ, ଯାଇକି ଯେଉଁ ଆଶାରେ ଆସିଥିଲୁ ଯାଇକି ଏଠି କିଛି ଗାର୍ଡ଼େନରେ କିଛି ଦେଖିବା ପାଇଁ ମିଳିବ। ଦେଖିବା ତ ପୁରା ସିମ୍ପଲ୍ ଗାର୍ଡ଼େନ, କିଛି ଦେଖିବା ପାଇଁ ମିଳିଲାନି। ଯାଇକି 65 ଟଙ୍କା ଦେଇଥିଲା ସିଏ, ତାର କିଛି ଲାଭ ହିଁ ହେଲାନି। ଆମେ ଖାଲି ଫଟୋ ଉଠେଇଲୁ ଦୁଇ ତିନିଟା, ସିନେରୀ ଫିନେରୀ ଗୋଟେ ଗୋଟେ ଭିଡ଼ିଓ ବି ଦୁଇ ତିନିଟା କଲୁ, ତାପରେ ଏବେ ପଳେଇଲୁ। ଆଉ ସେ ଦେଖନ୍ତୁ, ସେ ଆଗେ ଆଗେ ଯାଉଛି, ଗାଡ଼ି ଖୋଲିକି ଆସିବ। ଆଉ ଗାଡ଼ି ଖୋଲିକି ଆସିଲା ପରେ ଆମେ ଏଠୁ ପଳେଇବୁ। ଆଉ ଯାହା ତ ଦେଖିବା ପାଇଁ ଆସିଥିଲୁ, ଦେଖି କିଛି ଭାବିଥିଲି କି ଏପଟେ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଭାବିଥିଲି ବହୁତ କିଛି ଥିବ ଗାର୍ଡ଼େନଟାରେ, କିଛି ଥିଲାନି, ଖାଲି ଗଛପତ୍ର। ଆଉ ଯାଇକି ସବୁ ଲଭର୍ସ ମାନେ ସବୁ ବସୁଛନ୍ତି, ଆଉ କେହି ନାହାନ୍ତି ଗାର୍ଡ଼େନରେ। ଯାହା ତ ହେଲା ହେଲା, ଚାଲନ୍ତୁ ଆଗକୁ ୟାପରେ ଭଲ ଭଲ ଜାଗା ମୁଁ ଆପଣମାନଙ୍କୁ ନେଇଯିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ।